ଓଡ଼ିଶାର ବଢ଼ିନାହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 31 ଜଣଙ୍କ ରିପୋର୍ଟ ନେଗେଟିଭ୍, ସୁସ୍ଥ ଅଛନ୍ତି କରୋନା ଆକ୍ରାନ୍ତ ଯୁବକ। ଏପଟେ ସାରା ଓଡ଼ିଶାରେ ସତର୍କତା, 6ଟି ଜିଲ୍ଲାରେ 144 ଧାରା ଜାରି। ପର୍ଯ୍ୟଟନସ୍ଥଳୀରେ କମୁଛି ପର୍ଯ୍ୟଟକଙ୍କ ଭିଡ଼। 2 ଦିନ ଭିତରେ ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ବେଳାଭୂମି ଓ କୋଣାର୍କ ଖାଁ ଖାଁ। ସେପଟେ ଏଏସ୍ଆଇର ସମସ୍ତ ସ୍ଥାପତ୍ୟ ସାଇଟ୍ ଓ ମ୍ୟୁଜିୟମ୍ ମାର୍ଚ୍ଚ 31 ଯାଏଁ ବନ୍ଦ ନିର୍ଦ୍ଦେଶ। ରେଳବାଇ ଓ ବିମାନ ଚଳାଚଳ ଉପରେ କରୋନା ପ୍ରଭାବ। ପୂର୍ବତଟ ରେଳବାଇରେ ଗତ 6 ଦିନରେ କ୍ୟାନସେଲ ହେଲାଣି ଲକ୍ଷାଧିକ ଟିକେଟ୍। 10 ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ସେପଟେ 19ରୁ 31 ମାର୍ଚ୍ଚ ଯାଏଁ ବ୍ରିଟେନ, ୟୁରୋପ ଓ ତୁର୍କୀକୁ ବିମାନ ଉଡ଼ାଣ ବନ୍ଦ କଲା ଡିଜିସିଏ। ଭାରତରେ କମ୍ ସଂଖ୍ୟାରେ କରୋନା ସଂକ୍ରମଣକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ ବିଦେଶୀ ମିଡିଆ। ହଫିଙ୍ଗଟନ ପୋଷ୍ଟ ଲେଖିଲା, କମ୍ ପରୀକ୍ଷା ଯୋଗୁଁ ହୋଇଛି କମ୍ ଚିହ୍ନଟ। ଆଶଙ୍କା ପ୍ରକଟ କଲା, ବିନା ପରୀକ୍ଷାରେ ବୁଲୁଥାଇ ପାରନ୍ତି ଅନେକ କରୋନା ରୋଗୀ। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା। ପରୀକ୍ଷାମୂଳକ ଭାବେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ଦିଆଗଲା କରୋନା ଟିକା। ଔଷଧ କାମ କରୁଛି ନା ନାହିଁ ତା ଉପରେ ଅଛି ଟ୍ରମ୍ପ ସରକାରଙ୍କ ନଜର। ଏବଂ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 5% ବଢ଼ି 12ରୁ 17% ହେଲା ଡିଏ। ପିଛିଲା ଭାବେ 2019 ଜୁଲାଇରୁ ହେବ ଲାଗୁ।